ଜିଲ୍ଲାର ସର୍ବ ପୁରାତନ ହାଇସ୍କୁଲ ଗୁଲନଗର ହାଇସ୍କୁଲ, ସେଠିକାର ଛାତ୍ରଛାତ୍ରୀ, ଅତି ପୁରାତନ ଛାତ୍ରଛାତ୍ରୀ, 70ରୁ 74, 75, ଏସବୁ ଅତି ପୁରାତନ ଛାତ୍ରଛାତ୍ରୀମାନଙ୍କର ଗୋଟେ ବନ୍ଧୁ ମିଳନ ଏଠି କରାଯାଇଛି। ତାଙ୍କର ବ୍ୟାଚ୍ ଫିଷ୍ଟ କରାଯାଉଛି। ପ୍ରତିବର୍ଷ ବିଭିନ୍ନ ସ୍ଥାନରେ କରାଯାଉଥିଲେ ମଧ୍ୟ ଏ ବର୍ଷ କାହିଁକି ସେ ସାଲେପୁରକୁ ସ୍ଥିର କରିଛନ୍ତି? ଏଇଥିପାଇଁ ସ୍ଥିର କରିଛନ୍ତି, ତାଙ୍କର ଜଣେ ସହପାଠିନୀ ତାଙ୍କର ଶାରୀରିକ ଅସୁସ୍ଥତା ହେତୁ, ଯେହେତୁ ସେ ସାଲେପୁର ନିକଟରେ ଅଛନ୍ତି, ତାଙ୍କୁ ଖୁସି କରିବା ପାଇଁ, ତାଙ୍କରି ପାଇଁ ସବୁ ସାଥୀମାନେ ଆସି ପହଞ୍ଚନ୍ତି। ଏଇ ମା ସାହେଶ୍ୱରୀ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ପରିସର ଭିତରେ ଏଠି ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି। ଓଲ୍ଡ ଏଜ୍ ଗୋଲ୍ଡ, ଏଇ ଯେଉଁ ପୁରୁଣା କଥାକୁ ମନେ ପକାଇବା, ପୁରୁଣା ବନ୍ଧୁମାନଙ୍କୁ ଭେଟିବା, ଏଇ ଯେଉଁ ଭେଟଘାଟ ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଓଲ୍ଡ ଏଜ୍ ଗୋଲ୍ଡ ଯେଉଁ କଥା କହନ୍ତି, ଯେତେ ପୁରୁଣା ହେଲେ ବି ସୁନ୍ଦର, ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ସେଇ ସାଙ୍ଗର ମୁହଁ ଆଜି ବି ତାଙ୍କ ଭିତରେ ଉଜ୍ଜୀବିତ ହୋଇଛି। ଇଏ ନିଆରା ଢଙ୍ଗରେ ଏ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ଦେବ। କେନ୍ଦ୍ରାପଡ଼ାରୁ ଡେରା ମିଶ୍ର ପ୍ରତିନିଧି ମୁଁ ସୀତାକାନ୍ତ ନାୟକ, ଆୱାଜ ଓଡ଼ିଶା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
କିଛି ପିଲାବେଳର ଛାତ୍ରଛାତ୍ରୀମାନେ ଆଜି ଏଇ ମା ସାହେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣ, ଜଗନ୍ନାଥ ମନ୍ଦିର ପରିସରରେ ଆମେ ଏକାଠି ହେଇଛେ। ଆଜିର ଏଇ 16 ତାରିଖ ଫେବୃଆରୀ ମାସ ରବିବାର ଏବଂ ଅକ୍ଷମତା ହେତୁ ଦୁଇ ତିନି ଜଣ ଝିଅ ସାଥୀମାନେ ମଧ୍ୟ ଆମ ସାଙ୍ଗରେ ଆସିଛନ୍ତି। ଏଥିପାଇଁ ଆମେମାନେ ସମସ୍ତେ ଖୁସି। ପିଲାବେଳର ହାଫ୍ ପ୍ୟାଣ୍ଟ ପିନ୍ଧା, ଗୋଟିଏ ସାର୍ଟ ପିନ୍ଧି ଜୀବନକୁ ଅତିବାହିତ କରୁଥିବା ଆମେମାନେ ବୟସର ଅପରାହ୍ନରେ ଏବେ ପହଞ୍ଚି ଯାଇଛେ। ଆମର ପ୍ୟାଣ୍ଟ ସାର୍ଟ ମଧ୍ୟ ବହୁତ ଢିଲା ହେଇଗଲାଣି। ପିଲାବେଳେ ଯେମିତି ଢିଲା ପ୍ୟାଣ୍ଟ ସାର୍ଟ ପିନ୍ଧି ନଈକୂଳ ଠାରୁ ତୋଟାମାଳ ପର୍ଯ୍ୟନ୍ତ ସାବିତ୍ରୀ ଭାଷାରେ ଆମେ ବୁଲୁଥିଲେ, ସେ କଥାକୁ ଆମକୁ ଆଜି ସେ ମନେ ପକାଇ ଦେଇଛି କିଞ୍ଚିତ ମାତ୍ରାରେ। ଯାହା ହଉ, ଆମେ ବହୁତ ଖୁସି। ଏ ପିଲାବେଳ ଜୀବନର ବୋଧେ ସର୍ବମୁହୂର୍ତ୍ତ ସମୟ 1 ବର୍ଷରୁ 10ରୁ 12 ବର୍ଷ ଭିତରେ, ତାପରେ ଆଉ କୌଣସି ସମୟ ତମ ପାଇଁ ନାହିଁ ଭଲ ସମୟ।
ସବୁଠୁ ଭଲ ସମୟ ସେଇଟା। ନାହିଁ ଯେ ସେ
ଏ 12 ବର୍ଷ ବୟସରେ ବାପା ମାଆଙ୍କ ଉପରେ ନିର୍ଭର କରି
ହେ ସମୟ, ବୟସକୁ ମୋର ନେଲୁ ଚୋରାଇ। ହେ ସମୟ, କୋଉ ସିନ୍ଦୁକରେ ଦେଲୁ ଲୁଚାଇ। ହେ ସମୟ, ବୟସକୁ ମୋର ନେଲୁ ଚୋରାଇ। ଅଳି ମୁଁ କରୁଛି, ନେହୁରା ହେଉଛି। ଅଳି ମୁଁ କରୁଛି, ନେହୁରା ହେଉଛି। ମୋ ପିଲାଦିନ ମୋତେ ଦେ ଫେରାଇ। ହେ ସମୟ, ମୋ ପିଲାଦିନ ମୋତେ ଦେ ଫେରାଇ। ବେତ ମାଡ଼କୁ ଡରି ବହି ବସ୍ତାନି ଛାଡ଼ି ଲୁଚିଛି କେତେ ଯାଇ ଆମ୍ବ ତୋଟାରେ, ଲୁଚିଛି କେତେ ଯାଇ ନଈ ପଠାରେ। ମାମୁଁ ଘରେ ଖେଳ ଛୁଟି କାଟିଛି, ବାଣ ଫୁଟାଇ ହାତ ପଡ଼ିଛି। ମାମୁଁ ଘରେ ଖେଳ ଛୁଟି କାଟିଛି, ବାଣ ଫୁଟାଇ ହାତ ପଡ଼ିଛି। ହେ ସମୟ, ମୋ ପିଲାଦିନ ମୋତେ ଦେ ଫେରାଇ। ପୁରୁଣା ଖାତା।
ପୁରୁଣା ଖାତା ଚିରି କାଗଜ ଡଙ୍ଗା କରି ଭସେଇ ଦେଇଛି ମୁଇଁ ନଈର ଧାରେ। ହେ ସମୟ, ମୋ ପିଲାଦିନ ମୋତେ ଦେ ଫେରାଇ। ରଙ୍ଗ ପିଚିକାରି ମାରି ଅଭିର ଖେଳ ଖେଳି ନାଚୁଥିଲି କେତେ ମୁଁ ଗାଁ ଦାଣ୍ଡରେ। ବୋଉ କାନି ଧରି ଗଛ ଉପରେ ପଡ଼ି ବଢ଼ି ପାଣିରେ ମୁଁ ମାଛ ଧରିଛି। ହେ ସମୟ, ମୋ ପିଲାଦିନ ମତେ ଦେ ଫେରାଇ। ବୋଉକୁ ଫୁସୁଲେଇ, ବାପାକୁ ମିଛ କହି ଯାଇଅଛୁ ନାଟ ଦେଖି ରାତି ଅଧରେ। ହେ ସମୟ, ମୋ ପିଲାଦିନ ମତେ ଦେ ଫେରାଇ। କୋଉ ସିନ୍ଦୁକରେ ଦେଲୁ ଲୁଚାଇ, କୋଉ ସିନ୍ଦୁକରେ ଦେଲୁ ଲୁଚାଇ।
ବହୁତ ବଢ଼ିଆ।